ଦେଖନ୍ତୁ ବର୍ଷା ଆଉ ହାପି ବର୍ତ୍ତମାନ ସାବିତ୍ରୀ ବ୍ରତ ଉପଲକ୍ଷେ ବର୍ତ୍ତମାନ ଗାଁକୁ ଯାଉଛନ୍ତି। ଆଉ ଆପଣମାନେ ତ ଦେଖୁଛନ୍ତି ଆମ ଯାତ୍ରା ତରଙ୍ଗର ନାୟିକା ଆଉ ନାୟକ ଦୁଇ ଜଣ ଯାକ ବର୍ତ୍ତମାନ ଘରକୁ ବାହାରିଲେ। ଆଜି ଯେହେତୁ ସାବିତ୍ରୀ ବ୍ରତ, ସେଥିପାଇଁ ଘର ମୁଖା ହୋଇଛନ୍ତି। ତ ଆଜି ପ୍ରୋଗ୍ରାମରେ ବର୍ଷା ଆସିବେନି, କାହିଁକିନା ଆଜି ବ୍ରତ ବହୁତ ବଡ଼ ବ୍ରତ। ତ ଆଉ କିଏ ଆସୁଛନ୍ତି ଦେଖନ୍ତୁ, ନିଶ୍ଚୟ ମୁଁ ରାତିର ଗ୍ରୀନ୍ ହଲ୍ ଭିଡ଼ିଓ ଦେବି। ତ ଯୋଡ଼ି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଯୋଡ଼ି, ସୁପର ଯୋଡ଼ି। ସମସ୍ତେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଯୋଡ଼ି ପାଇଁ ଆମ ଯୋଡ଼ି ପଡ଼ିଲେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ଆଉ ଆଜିର ପ୍ରୋଗ୍ରାମରେ ଆଉ କିଏ ଆସିପାରନ୍ତି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ ମେ ଭବ, ହର ହର ମହାଦେବ। ତ ଦେଖନ୍ତୁ, ଆଜି ହେଉଛି ବହୁତ ବଡ଼ ପର୍ବ, ସାବିତ୍ରୀ ଅମାବାସ୍ୟା, ସାବିତ୍ରୀ ବ୍ରତ। ତ ପ୍ରକୃତ ସତ୍ୟ ଯୁଗର ସାବିତ୍ରୀ ସତ୍ୟବାନଙ୍କର ପୂଜା କରନ୍ତି। ତ ମନ୍ଦିର ପ୍ରାଙ୍ଗଣରେ ମୁଁ ଅଛି, ବେଣାପଞ୍ଜରୀ ଗ୍ରାମ, ଜିଲ୍ଲା। ଆଉ ତ ସକାଳୁ ମହାଦେବ ମନ୍ଦିର ବଜରଙ୍ଗବାଲି। ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛୁ। ଏପଟେ ଅଛନ୍ତି ଆମର ବାବୁ ଭାଇ, ତ ଆମ ଯାତ୍ରା ତରଙ୍ଗର ଜଣେ ସୁପର ଆକ୍ଟର। ତ ରାମ ଅଭିନୟ କରୁଛନ୍ତି, ସେ ପ୍ରଭୁଙ୍କର ଅଭିନୟ କରିପାରୁଛନ୍ତି। ତାପରେ ଏପଟେ ବି ଆହୁରି କିଛି କଳାକାର ଅଛନ୍ତି। ଦେଖନ୍ତୁ ମନ୍ଦିର, ଶିବ ମନ୍ଦିର ଭିତରେ ପ୍ରବେଶ କରୁଛୁ, ବେଣାପଞ୍ଜରୀ ଗ୍ରାମ, ଆପଣମାନେ ଦେଖିପାରୁଥିବେ ହର ହର ମହାଦେବଙ୍କ ସ୍ଥାନ। ତ ଏପଟେ ଭକ୍ତମାନଙ୍କର ଭିଡ଼ ବି ଜମିଛି, ଆପଣମାନେ ଦେଖିବେ। ଆଉ ତ ଶୁଭ ସକାଳ। ବହୁ ପୁରାତନର ମନ୍ଦିର ଇଏ, ଆଉ ବହୁତ କିଛି ପୂର୍ବ ଦିନର ମନ୍ଦିର ବେଣାପଞ୍ଜରୀ ଗ୍ରାମରେ। ଦେଖନ୍ତୁ, ଆଜି ସାବିତ୍ରୀ ବ୍ରତ ଉପଲକ୍ଷେ ମାଙ୍କ ପ୍ରାଙ୍ଗଣରେ ଆସି ସମସ୍ତେ ପ୍ରବେଶ କରିଛନ୍ତି ଏଇ ଭୋଳାଶଙ୍କରଙ୍କ ପୀଠରେ। ତ ବାବୁ ଭାଇ ଭକ୍ତି ସହ ସେଇ ହର ହର ମହାଦେବଙ୍କର ପାଖରେ ଆସି ପ୍ରବେଶ କରିଛନ୍ତି। ଜୟ ପ୍ରଭୁ ଭୋଳାଶଙ୍କର, ହେ ବାବା ଅକର୍ମ କର୍ମଦାୟକ ପ୍ରଭୁ। ଭୋଳାନାଥ। ତ ଭାଇମାନେ ଆମର ଏପଟେ କ'ଣ କରୁଛ? ତ ପିଲାମାନେ ଆମର ମନ୍ଦିର ଭିତରକୁ ଆସିଥିଲେ ଦେଖନ୍ତୁ ଗାଧୋଇବା ପାଇଁ। ଆପଣମାନେ ଜାଣିଛନ୍ତି ଯାତ୍ରା ତରଙ୍ଗ ଲୁଣିସାହି ୟୁଟ୍ୟୁବ୍ ଚ୍ୟାନେଲ୍। ଆସ ଆସ ଆସ, ଯିବା। ସାର୍ ହେକା ପଡ଼ିଲେ। ତ ଭାଇନା ଅଛନ୍ତି, ଭାଇନାଙ୍କୁ କିଛି ପଚାରିବା। ଭାଇନା, ତ ଆମେ 3 ଦିନ ହେଲା ଏଠି ପ୍ରୋଗ୍ରାମ୍ କରୁଛୁ। ତ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ଯାତ୍ରା ତରଙ୍ଗ ଲୁଣିସାହି, ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତ କେତେ ବର୍ଷର ମନ୍ଦିର ଇଏ, କେମିତି କ'ଣ?
ଏ ମନ୍ଦିର 200 ବର୍ଷ ମନ୍ଦିର।
ତ 200 ବର୍ଷ ହେଲା ଚାଲିଛି। କ'ଣ ଫୁଟାଲିଙ୍ଗ ନା କ'ଣ ବସେଇଛନ୍ତି?
ସ୍ଥାପନା ଲିଙ୍ଗ।
ସ୍ଥାପନା ହୋଇଛନ୍ତି। ତ ଭାଇନା କହିଲେ ସ୍ଥାପନ ହୋଇଛନ୍ତି। ନିଶ୍ଚୟ ଓଡ଼ିଶାର ଅଗଣିତ ଦର୍ଶକ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବେ, ଏ ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ। ଆଉ ତ ମନ୍ଦିର ଭିତରେ ବର୍ତ୍ତମାନ ଆମେ ବୁଲୁଛୁ। ତାପରେ ମୁଁ ଆପଣଙ୍କୁ ଦେଖେଇଛି ଆଉ ବେଣାପଞ୍ଜେରୀ ଗ୍ରାମର କିଛି ଭଲ ଭଲ ଦୃଶ୍ୟ, ତ ଯେଉଁ ଜାଗାରେ ପ୍ରୋଗ୍ରାମ୍ ହେଉଛି ଆମର। ଆଉ ଆପଣମାନଙ୍କର ସେ ଭଲ ପାଇବା, ସେ ସପୋର୍ଟ ନିହାତି ଆବଶ୍ୟକ। ନିହାତି ଦେଖିବେ ଆପଣମାନେ। ନିଶ୍ଚୟ ଆପଣମାନେ ମୋ ଭିଡ଼ିଓଟାକୁ ଉପଭୋଗ କରନ୍ତୁ, ଦେଖନ୍ତୁ, ବହୁତ ଭଲ ଜିନିଷ ଅଛି ଏଥିରେ, ଆପଣମାନେ ଦେଖିପାରିବେ। ତ ଏଇ ରୁମ୍ଟି ଦେଇଛନ୍ତି ଆମକୁ ରହିବା ପାଇଁ, ମୁଁ ଦେଖାଉଛି ଭିତରେ। ଏପଟେ ପିଲାମାନଙ୍କର ସବୁ ଡ୍ରେସ୍ ପୋଷାକ ସବୁ ଅଛି। ତ ଦେଖନ୍ତୁ, ଏଇ ଜିମ୍ ସେଣ୍ଟର ରୁମ୍ଟି ଆମକୁ ଦେଇଛନ୍ତି ରହିବା ପାଇଁ, ବହୁତ ଭଲ ରୁମ୍ଟିଏ। କେବଳ ଟିକେ ଗରମ ହେଉଛି ଦ୍ୱିପହରେ। ଆଉ ଭିତରେ ସବୁ ପିଲା ଆମର ରହିବା ପାଇଁ ବ୍ୟବସ୍ଥା ଅଛି। ଏପଟେ ଆମର ଚିଉଟ ହିରୋ ଯିଏକି ଗଣେଶ ବାବୁ, ପୁରା କମାଲ ଉପରେ ଗାଧା ପାଧା କରି ରେଡ଼ି ହେଲେଣି, କାହିଁକିନା ଖାଇବା ପାଇଁ ଯିବେ। ଏପଟେ ବି ଆମର ସମସ୍ତେ ଅଛନ୍ତି। ଏପଟେ ହାପି ଭାଇ, ଆଉ ହାପି ବାବୁ ଆମର ପୁରା ଦେଖି ହଁ ପୁରା ରଡ଼ ଗାଧୁଆ ପାଧୁଆ ସରିଲାଣି, ତ ସରିଗଲାଣି। ଆଜି ଖୁସି, ଆଜି ଶେଷ ଦିନ ଆମର ବିଦାୟ ରଜନୀ ଏ ବେଣାପଞ୍ଜରୀ ଗ୍ରାମରୁ। ଆଜିର ନାଟକ ନିଶ୍ଚୟ ଆପଣମାନେ ଦେଖିବେ। ଏପଟେ ଆଉ ଜଣେ ଆମର ହିରୋ ଦେଖନ୍ତୁ, ଚୁଲବୁଲ ହିରୋ ସିଲୁ ଭାଇ ପୁରା କମାଲ ଉପରେ ଗାଧା ପାଧା କରି ରେଡ଼ି ହେଇଗଲେଣି, କାହିଁକିନା ଖାଇବା ପାଇଁ ଆମେ ଯିବୁ। କରୁଣା ସଂସାର ସାରಂ। ସେପଟେ ଗୋଟେ ରୁମ୍ ଅଛି, ସେଠି ପିଲା କେତେ ଅଛନ୍ତି ଯେଉଁଠି ପ୍ରୋଗ୍ରାମ୍ ହେଉଛି। ତ ଆପଣମାନଙ୍କୁ ଦେଖେଇଥିଲି କାଲିର ଗ୍ରୀନ୍ ହଲ୍ ଭିଡ଼ିଓରେ, ସେଇ ଜାଗାରେ ରହୁଛି। ଆପଣଙ୍କର ପ୍ରିୟ ମନୋଜ ଭାଇ, ଜୟ ଜଗନ୍ନାଥ।